ଉଦ୍ଧବ ଠାକରେ ନିଜ ଶିବସେନାରୁ ସିନ୍ଦେଙ୍କୁ ଆଉଟ୍ କରିଦେଲେ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏକନାଥଙ୍କୁ ବହିଷ୍କାର କରିଦେଲେ। ସେପଟେ ଏକନାଥ ମଧ୍ୟ ମହାବିକାଶ ଅଘାଡ଼ି ସରକାରକୁ ସଟ୍ ଆଉଟ୍ କରିଦେଲେ ଆଉ ନିଜେ ମୁଖ୍ୟମନ୍ତ୍ରୀ ସାଜିଲେ। କିନ୍ତୁ ଏବେ ଉଦ୍ଧବ ରାଗରେ ଜର୍ଜରିତ ହୋଇ ସିନ୍ଦେଙ୍କୁ ସିନା ଶିବସେନାରୁ ସଟ୍ ଆଉଟ୍ କରିଦେଲେ, କିନ୍ତୁ ବାଲାସାହେବଙ୍କ ଶିବସେନାର ସେନାଧ୍ୟକ୍ଷ କିଏ?
ଆସ୍ଥା ଭୋଟରେ ସିନ୍ଦେ ସିକନ୍ଦର। ମହାରାଷ୍ଟ୍ର ମହାଭାରତରେ ସାଜିଲେ ମହାନାୟକ। 164 ବିଧାୟକଙ୍କ ସମର୍ଥନରେ ମଜବୁତ କଲେ ସରକାର। ଉଦ୍ଧବଙ୍କ ସପକ୍ଷରେ ପଡ଼ିଲା 99 ଭୋଟ। ବିଜେପି ସିନ୍ଦେ ଗୋଷ୍ଠୀ ବିଜୟୀ ହେବା ପରେ ବାଲାସାହେବଙ୍କ ସ୍ୱପ୍ନ ପୂରଣ ହୋଇଥିବା କହିଛନ୍ତି ନବନିର୍ବାଚିତ ମୁଖ୍ୟମନ୍ତ୍ରୀ। ଆସ୍ଥା ଭୋଟ ବେଳେ 21 ଜଣ ଗୃହରେ ଅନୁପସ୍ଥିତ ଥିବାବେଳେ 3 ଜଣ ଭୋଟ ଦାନରୁ ବିରତ ରହିଥିଲେ। ଭୋଟ ଦିନ ହିଁ ଉଦ୍ଧବଙ୍କ ଗୋଷ୍ଠୀର 2 ବିଧାୟକ ସିନ୍ଦେ ଗୋଷ୍ଠୀରେ ସାମିଲ ହୋଇଥିଲେ ଏବଂ ଆସ୍ଥା ଭୋଟରେ ଭୋଟ ବି ଦେଇଥିଲେ। ସେପଟେ ଉଦ୍ଧବ ଠାକରେ ଶିବସେନାରୁ ସିନ୍ଦେଙ୍କୁ ବହିଷ୍କାର କରିଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ ଶିବସେନାର ସଦସ୍ୟ ନୁହନ୍ତି ବୋଲି କହିଛନ୍ତି ସିନ୍ଦେ। ଉଦ୍ଧବ କହିଛନ୍ତି, ବିଜେପି ଯାହା ସେତେବେଳେ କରୁନଥିଲା ତାହା ଏବେ କରୁଛି। ମୁଖ୍ୟମନ୍ତ୍ରୀ ପଦବୀକୁ 2.5 ବର୍ଷ ଲେଖାଏଁ ଭାଗ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। 2019ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ପ୍ରସ୍ତାବ ଦେଇଥିଲେ। ଯେତେବେଳେ ମେଣ୍ଟରେ ଶିବସେନା ଥିଲା, ସେତେବେଳେ ବିଜେପି ପ୍ରସ୍ତାବରେ ରାଜି ହେଲା ନାହିଁ। କିନ୍ତୁ ବର୍ତ୍ତମାନ ଆମ ଦଳକୁ କ୍ଷତି ପହଞ୍ଚାଇବା ପାଇଁ ଏହି ଯୋଜନା କରିଛି ଏବଂ ଜଣେ ଶିବସେନା ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି। କିନ୍ତୁ ହଁ, ଉକ୍ତ ମୁଖ୍ୟମନ୍ତ୍ରୀ ଜଣକ ଶିବସେନାର କେହି ନୁହନ୍ତି। ଅନ୍ୟପଟେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ମଧ୍ୟ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସିନ୍ଦେ କହିଛନ୍ତି, ବିଜେପି ସମର୍ଥନରେ ବିଦ୍ରୋହୀ ବିଧାୟକ ସରକାର ଗଢ଼ି ଠିକ୍ କରିଛନ୍ତି। ଶିବସେନା ସର୍ବଦା ବାଲାସାହେବଙ୍କ ନୀତି ଆଦର୍ଶକୁ ପାଥେୟ କରି ମହାରାଷ୍ଟ୍ରରେ କାର୍ଯ୍ୟ କରିଥାଏ। କିନ୍ତୁ ଏଥିରେ ଉଦ୍ଧବ ବ୍ୟତିକ୍ରମ କରିଛନ୍ତି। ନିଜ ପରିବାର ମଧ୍ୟରୁ କ୍ଷମତାକୁ ଆସିଛନ୍ତି। ଶିବସେନାର ଅସଲ ଉଦ୍ଦେଶ୍ୟ ଏବଂ ଆଦର୍ଶକୁ କୁଠାରଘାତ କରିଛନ୍ତି। ଆଗାମୀ ଦିନରେ ବାଲାସାହେବଙ୍କ ମହାରାଷ୍ଟ୍ର ଗଢ଼ିବାରେ ବିଦ୍ରୋହୀ ଶିବସେନା ସଠିକ୍ ପଦକ୍ଷେପ ନେଇଛନ୍ତି।
ଅଟୋ ଚାଳକରୁ ଅକୁଣ୍ଠ ଅନୁଗାମୀକ ନେତା। ଶିବସେନାର ନେତା ଉଦ୍ଧବ ଠାକରେ ହୋଇପାରନ୍ତି, କିନ୍ତୁ ଶିବସୈନିକଙ୍କ ନେତା ଏକନାଥ ସିନ୍ଦେ। ସାଧାରଣ ପରିବାରରୁ ଜନ୍ମିତ ଏହି ଅଟୋ ଚାଳକ କେମିତି ବନିଗଲେ ବାଲାସାହେବଙ୍କ ପ୍ରିୟ, ଆଉ କେମିତି ବନିଗଲେ ମୁମ୍ବାଇ ଭଳି ହାଇଟେକ୍ ସିଟିର ମାଷ୍ଟରମାଇଣ୍ଡ ନେତା? Bureau report, Nandighosh digital.